ଚମ ଧୁଡ଼ୁ ଧୁଡ଼ୁ ଶରୀରରେ ଆଖି ଓଦା ହେଇଯାଉଛି ଲୁହରେ, କାହିଁକି ନା ବାପା ଦେଖିପାରୁନି ପୁଅର ଅବସ୍ଥା। ପୁଅ ପଙ୍ଗୁ ପାଲଟି ଯାଇଛି, ଆଉ ପୁଅ ବଦଳରେ ଘର ଚଳାଇବାକୁ ବାହାରକୁ ଯାଉଛି 12 ବର୍ଷର ନାତି ଟୋକା, ଯାହାକୁ ଦେଖିପାରୁନି କି ସହିପାରୁନି ଜେଜେ। ଛଳ ଛଳ ଆଖିରେ ବହିଯାଉଛି ଲୁହ। ଆପଣ ବି ଦେଖନ୍ତୁ କେମିତି ନିଜର ଦାରିଦ୍ର୍ୟ ଆଉ ଅସହାୟପଣ ଯୋଗୁଁ ଆଜି ଏତେ ଛୋଟ ପିଲାଟି ବାପା ମା, ଜେଜେ ଆଉ ଭଉଣୀ ପେଟରେ ଟିକେ ଆହାର ଦେବା ପାଇଁ କାମ କରୁଛି। ବୟସ ମାତ୍ର 12 ବର୍ଷ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ଗାଁ ଦାଣ୍ଡରେ ଖେଳକୁଦ କରିବା କଥା, ସେହି ବୟସରେ ପରିବାର ଚଳାଇବା ପାଇଁ ସଂଗ୍ରାମ କରୁଛି ନାବାଳକ ପୁଅ। ପରିବାର ଲୋକଙ୍କ ଭୋକିଲା ପେଟକୁ ଦୁଇ ମୁଠା ଦାନା ଦେବା ପାଇଁ ନାବାଳକ ପୁଅ ସାଜିଛି ପରିବାରର ଆଶାବାଡ଼ି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତ ଗିଲାଯୋଡ଼ି ଗାଁର ପଞ୍ଚାନନ ମାହାଲ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଗୋଟିଏ ଗୋଡ଼ ହରାଇବା ପରେ ଏବେ ପରିବାର ଉପରେ ଖେଳିଯାଇଛି ଦୁଃଖର କଳା ବାଦଲ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଯିବା ପରେ ପେଟକୁ ଦି ମୁଠା ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ସେଇଥିପାଇଁ କଅଁଳ ବୟସରେ ମୁଣ୍ଡ ଉପରେ ପଡ଼ିଛି ପରିବାରର ବୋଝ। ଗିଲାଯୋଡ଼ି ଗାଁର ପଞ୍ଚାନନ ମାହାଲ ଅତ୍ୟନ୍ତ ଗରିବ ପରିବାର ହୋଇଥିବା ବେଳେ ନିଜର ଜମିବାଡ଼ି ଖଣ୍ଡିଏ ନାହିଁ, କିଛି ବି ନାହିଁ। ବ୍ୟାଣ୍ଡ ପାର୍ଟିରେ ବାଜା ବଜାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ସ୍ତ୍ରୀ, ଜଣେ ପୁଅ ଏବଂ ଜଣେ ଝିଅ। ଯାହା କିଛି ରୋଜଗାର ହେଉଥିଲା, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ମାତ୍ର ଦୈବ ସହିଲା ନାହିଁ। ଗତ ବର୍ଷ ଏକ ବାହାଘରରେ ବ୍ୟାଣ୍ଡ ପାର୍ଟିରେ ଯାଇ ରାତିରେ ଘରକୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ପରିବାର ଲୋକେ ତାଙ୍କୁ କଟକ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଅବସ୍ଥାରେ ସୁଧାର ଆସିଲାନି। ଡାକ୍ତର କ୍ୟାନ୍ସର ହୋଇଯିବା ଆଶଙ୍କା କଲେ, ପରିବାରକୁ ଜଣାଇଲେ। କ୍ୟାନ୍ସର ଭୟରେ ହସ୍ପିଟାଲରେ ତାଙ୍କର ଗୋଟିଏ ଗୋଡ଼ କାଟିବାକୁ ପଡ଼ିଲା। ସେବେଠୁ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇ ଘରେ ଗୋଟିଏ ଜାଗାରେ ବସି ରହୁଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କ ଏପରି ଅବସ୍ଥା ହେବା ପରେ ଭୋକ ଉପାସରେ ଦିନ କାଟିବାକୁ ପଡ଼ିଲା ସମସ୍ତଙ୍କୁ। ତେଣୁ ପରିବାର ମୁହଁରେ ମୁଠାଏ ଦାନା ଦେବା ପାଇଁ ପଞ୍ଚାନନଙ୍କ 12 ବର୍ଷର ନାବାଳକ ପୁଅ ବାଦଲର ପାଠ ପଢ଼ାରେ ଡୋରି ବନ୍ଧା ହେଲା। ଲୋକଙ୍କ ଘରକୁ ମୂଲ ମଜୁରୀ ଲାଗିବାକୁ ଗଲା। ସେଥିରୁ ଯାହା ଦି ପଇସା ଆଣୁଛି, ସେଥିରେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି। ଯେଉଁଦିନ ମଜୁରୀ ମିଳିଲା ପେଟକୁ ଦାନା ଯାଉଛି, ନହେଲେ ଖାଡ଼ା ଉପାସ। ଯେଉଁଠି ଦୁଇ ମୁଠା ଖାଇବା ପାଇଁ ଦିନରାତି ସଂଘର୍ଷ କରିବାକୁ ପଡୁଛି, ସେଠି ଭବିଷ୍ୟତ କଥା ପଚାରିବେ କିଏ? ଏବେ ବଞ୍ଚିଲେ ସିନା ଭବିଷ୍ୟତ କଥା ଚିନ୍ତା କରିବ।
ବାହାଘରିଆ ବ୍ୟାଣ୍ଡ ବତେ ଯାଇଥିଲି, ଫେରିବା ବେଳେ ଗୋଡ଼ କାଟି ହେଇଗଲା।
ତାପରେ?
କଟକର ଗୋଡ଼ କାଟା ହେଲା।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଗୋଡ଼ କ୍ୟାନ୍ସର ହେଇଛି, ଆଉ କାଟା ହେବ। ଘରକୁ ତ ଆସିଲା ପରେ ଏଇଠି ଛୋଟ ଛୁଆ ଗୋଟେ ଯାଉଛି, କାମ ଦାମ କରିକି ଚଳୁଛି। ଆଉ ତ ମୋର ତ ଭିନ୍ନକ୍ଷମ ହେଇଛି, ପୁରା ଚଳିପାରୁନି। ଛୋଟ ଛୁଆ ଯାଉଛି କାମକୁ। ସରକାର ଚାହୁଁଛି ଟିକେ ଦେଖି ମୋତେ ଟିକେ ସାହାଯ୍ୟ କରିବେ, ବ୍ୟାଟେରୀ ଗାଡ଼ି ଆଉ ଅନ୍ତର୍ଜାଳ ଚାଉଳ। ଚଳିପାରୁନି ଜମା।
ମୋ ସ୍ୱାମୀ ବଜିବା ପାଇଁ ଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟରୁ ମୋ ସ୍ୱାମୀ ଗୋଡ଼ ଖଣ୍ଡିଆ ହେଇଗଲା। ତ ଡକ୍ଟର କହିଲେ କଟିଦେବା ପାଇଁ, ନାଇଁ ତ କ୍ୟାନ୍ସର ହେଇଯିବ। ଆମେ କଟକ ଅର୍ଥୋପେଡ଼ିର ଆମେ ଚିକିତ୍ସା ହେଉଥିଲେ। ତ ତାପରେ ଆସିଲେ ଘରକୁ, ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଯେ ବୟସର ଛୁଆ ପାଠ ପଢ଼ିବା କଥା, ସେ ଛୁଆ ମାନେ କାମକୁ ଯାଉଛି। ଆଉ ଅଭାବର ଗତି କରୁଛେ। ଭାଇ ମାନେ ସାହି ପଡ଼ିଶା ଲୋକ ଯାହା ପାରୁଛନ୍ତି ସାହାଯ୍ୟ କରୁଛନ୍ତି, ଭାତ ଦେଉଛନ୍ତି, ଚାଉଳ ଦେଉଛନ୍ତି। ଆଉ ସରକାରକୁ ମୁଁ ନିବେଦନ କରୁଛି ଯେ ମୋ ସ୍ୱାମୀକି ଯଦି ବ୍ୟାଟେରୀ ଗାଡ଼ି ଯଦି ଦିଅନ୍ତେ, ମୋ ସ୍ୱାମୀ ସେଇନ ବି କିଛି ଇନକମ୍ କରିପାରତେ। ଆଉ ରେସନ କାର୍ଡ଼ ଗୋଟେ ଯେ ଅନ୍ତର୍ଜାତୀୟ ଚାଉଳ କାର୍ଡ଼, ସେଇ ଗାଡ଼ିରେ ବସିକି ବି ମୋ ସ୍ୱାମୀ ବଜିବା ପାଇଁ ଯାଇପାରିବେ, ଆଉ ଛୋଟିଆ ମୋଟିଆ ଛାଞ୍ଚୁଣି ବେପାର ବି କରିପାରିବେ। କାହିଁକିନା ଆମେ ହାଡ଼ି ଲୋକ, ଆମେ ବାଜା ବଜୁଥିଲେ ଖାଉଥିଲେ। ଆମର ସେମିତି ଜମି ଜାଗା କିଛି ନାହିଁ, ଏ ଟିକେ ତଳି ତଳାନ୍ତ ପଡ଼ିଛି, ଆଉ କିଛି ବି ନାହିଁ।
ଛୋଟ ପିଲା କାମକୁ ଯାଉଛି। ମୋର ଦୁଇଟା ଯାକ ଛୁଆ, ମୋ ଦୁଇଟା ଯାକ ଛୁଆ ଆଉ ମାନେ ଝିଅ ଗୋଟେ ବାହା ଦେବା ପାଇଁ ହେଇଗଲାନି।
ବାଦଲ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ସମୟରେ ବାପାଙ୍କର ଏପରି ଅବସ୍ଥା ଦେଖି ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିବାର ମୁହଁରେ ଦାନା ଦେବା ପାଇଁ ବହି ବସ୍ତାନିରେ ଡୋରି ବାନ୍ଧିବାକୁ ପଡ଼ିଲା। ପାଠ ପଢ଼ିଲେ ପେଟକୁ ଦାନା ଆସିବ କେଉଁଠୁ, ଏହା ଭାବି ପ୍ରତିଦିନ ସକାଳୁ ଉଠି କୋଡ଼ି କୋଦାଳ ନେଇ କାମକୁ ବାହାରି ଯାଉଥିବା ବେଳେ ସାବାଳକ ହୋଇନଥିବାରୁ ଅଧିକାଂଶ ଦିନ ତାକୁ କାମ ମିଳୁନି। ପଞ୍ଚାନନଙ୍କ ଭିନ୍ନକ୍ଷମ ଭତ୍ତା ଏବଂ ଯାହା କିଛି ଚାଉଳ ମିଳୁଛି, ସେଥିରୁ ମାସକୁ 10-15 ଦିନ କଷ୍ଟେ ମଷ୍ଟେ ଚଳିଯାଉଥିବା ବେଳେ ବାକି 15 ଦିନ ପେଟକୁ ଦାନା ଯୋଗାଡ଼ ପାଇଁ ସଂଘର୍ଷ କରିବାକୁ ପଡୁଛି। ତେଣୁ ପଞ୍ଚାନନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, ଅନ୍ତର୍ଦୟ ଯୋଜନାରେ 35 କେଜି ଚାଉଳ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
ବର୍ଷ ହେଇଗଲା, 12 ବର୍ଷ ବାହାରିବାକୁ ଯାଇଥିଲା ବଜିତେ ଆଜ୍ଞା। ସେ ବାଟରେ କିରି ଗାଡ଼ି ଆକ୍ସିଡେଣ୍ଟ କରିକି ଗୋଡ଼ ଭାଙ୍ଗି କାଟିଗଲା। କାଟିଯିବାରୁ ଛୁଆଟା ବଇଛି ଘର କତିରେ, ଆଉ ସେ ପୁଅ ଛୁଆଟା ଯାହା ଖଟି ଖଟାଇ ଖାଉଛି, ସେମିତି ଚଳଉଛନ୍ତି। ଏଇ ଛାଚୁଣି ଝଟା ମୁଁ ଆଣିକି ଦେଉଛି, ବୁଢ଼ା ମଣିଷ ଆଣିକି ଦେବାର ବାନ୍ଧା ବନ୍ଧା କରିକି ସେ ଦେଉଛି, ମୁଁ ବିକୁଛି। ସେ ଛୁଆ ଖାଟି ଯାଉଛି, 200 ଟଙ୍କା 150 ଟଙ୍କା ଯିଏ ଦେଉଛି, କାମ କରିକି ଆଉଛି। ସରକାର ଟିକେ ପୁଅ ପାଇଁ ଟିକେ ସାହାଯ୍ୟ ହୁଅନ୍ତୁ ଆଜ୍ଞା, ଗୋଟେ ବ୍ୟାଟେରୀ ଗାଡ଼ି ଗୋଟେ ଦେଉନ୍ତୁ।
ବର୍ତ୍ତମାନ ତ ସେ ଭିନ୍ନକ୍ଷମ ହେଇଛନ୍ତି, ତାଙ୍କର ଗୋଡ଼ ଗୋଟେ ନାହିଁ। ତେଣୁ ତାଙ୍କର ଯେଉଁ ଛୋଟ ପିଲା ଅଛି, ସିଏ ବର୍ତ୍ତମାନ ପକ୍କା କାମ କରିବା ପାଇଁ ଯାଉଛି, ଏଠି ଟ୍ରାକ୍ଟର କାମରେ ଯାଉଛି। ଯାହା 150 ଆଣୁଛି, ସେଦିନ ତାଙ୍କର ପରିବାର ପେଟ ପୋଷଣ କରୁଛନ୍ତି। ଯେହେତୁ ତା ବାପା ତାକୁ ପୋଷିବା କଥା, ତା ଟାଇମ୍ର ଯେଉଁ 12 ବର୍ଷ ଛୁଆ, ତା ବାପା ତାକୁ ପୋଷିବା କଥା, ପାଠ ପଢ଼ିବା କଥା, ସିଏ ବର୍ତ୍ତମାନ ପରିବାରର ଭାର ନେଇଛି। ଏଇଟା ଗୋଟେ ଦୁଃଖର ଖବର। ଏବଂ ମୁଁ ବି ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ତାଙ୍କୁ ଗୋଟେ ବ୍ୟାଟେରୀ, ଯେଉଁ ତାଙ୍କ ବାପା ଅଛନ୍ତି, ଏ ଯେଉଁ ପଞ୍ଚାନନ ଭାଇ ଯେଉଁ ଅଛନ୍ତି, ସେ ଭିନ୍ନକ୍ଷମ ଅଛନ୍ତି, ତେଣୁ ତାଙ୍କୁ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଆଉ 35 କିଲିଆରେ ଚାଉଳ ଅନ୍ତ୍ୟୋଦୟରେ ତାଙ୍କ ନାଁରେ ଯୋଡ଼ିଲେ ଆଉ କିଛି ଆର୍ଥିକ ଅନୁଦାନ ଦେଲେ ତାଙ୍କ ପରିବାରଟା ପ୍ରତିପୋଷଣ ହେଇପାରିବ।
କଅଁଳ ବୟସରେ 12 ବର୍ଷର ନାବାଳକ ପୁଅ ବାଦଲ ପରିବାର ଚଳାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଯଦି ସରକାରୀ ସ୍ତରରେ ଏହି ଅସହାୟ ପରିବାରକୁ ସହାୟତା ମିଳିପାରନ୍ତା, ତାହେଲେ ଦୁର୍ଦିନରେ ଗତି କରୁଥିବା ଏହି ପରିବାର ମୁହଁରେ ନିଶ୍ଚୟ ହସ ଫୁଟିପାରନ୍ତା। ଯଦି ଆପଣମାନେ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ପଞ୍ଚାନନଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ କିଛି ଅର୍ଥରାଶି ବା ସାହାଯ୍ୟ ରାଶି ପଠାଇ ପାରିବେ। ବାଲେଶ୍ୱର ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।